ଭଗବାନଙ୍କ ଡୋରି ଲାଗିଲା। ମୁଁ ବହୁତ ବହୁତ ଚାହୁଁଥିଲି ଆସିବା ପାଇଁ, ବହୁତ ଦିନ ହେଲାଣି ଅପେକ୍ଷା କରିଥିଲି, ତ ଆସିଗଲି ଆଜି। ଆଉ ଭଗବାନଙ୍କ ଡୋରି ଲାଗିଲା, ସତରେ ଆସିଗଲି। ଆଉ ବହୁତ ଦିନ ଆଗରୁ। ଆଜ୍ଞା, ପୁରା ମନ ଶାନ୍ତି କରି ଦେଖିଛି ଆଜ୍ଞା। ନା, ଦେଖାଗଲେ ଜଗନ୍ନାଥଙ୍କୁ ପୁରା ସୁନ୍ଦର ଭାବରେ, ୱାଓ, ପୁରା ବହୁତ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ଦେଖିଲି ଆଜ୍ଞା। ପୁରା ମାନେ ବଢ଼ିଆ ସେ ପୁରା ସୁନ୍ଦର ଭାବରେ, ପୁରା ବାସ୍ନାରେ ପୁରା ମହକି ଉଠୁଥିଲା ସେ ସାରା ଚାରିଖଣ୍ଡ ଯାକ। କ'ଣ ଜଗନ୍ନାଥ କ'ଣ ମାଗେ, ସେ ସବୁ ତ ଦଉଛନ୍ତି ଆମ ପାଇଁ, ସାରା ଦୁନିଆଟା ସବୁ ଦେଇଛନ୍ତି ଆମର। ସବୁ ତ ଦେଇଛନ୍ତି ସିଏ। ଆଉ ସବୁ ଜିନିଷ, ସବୁ ଖାଇବା ପିଇବା ସବୁ, ମାନେ ତାଙ୍କ ପାଖରୁ ସେ ନିଜେ ଆଣୁଛନ୍ତି, ସବୁ କରୁଛନ୍ତି ସେ। ଆଉ ଏଇଟା ସବୁ ଚାକିରି ବାକିରି ସବୁ ଦଉଛନ୍ତି ସେ।
ମୁଁ ଠାକୁରଙ୍କୁ ଜଣେଇଛି, ମୁଁ କହିପାରିବିନି, କିନ୍ତୁ ମୋର ବହୁତ ଦୁଃଖ ମନରେ ଅଛି। ଠାକୁର ମୁଁ ଶୁଣି ନାହାନ୍ତି, ଶୁଣିଥିଲା ଯାଏ ମୁଁ ଆସୁଥିବି। ଠାକୁର ମୋ ଦୁଃଖ ଶୁଣିଲା ଯାଏ ମୁଁ ଆସୁଥିବି ବାହୁଡ଼ାକୁ। ମୋ ଦୁଃଖଟା ଅଛି, ମୁଁ କହିପାରିବିନି। ହଁ, ମୋର ଦୁଃଖଟା ଅଛି, କିନ୍ତୁ ମୁଁ କହିପାରିବିନି। ମୋ ବହୁତ ବଡ଼ ଦୁଃଖଟା ଅଛି ମନରେ। ହଁ, ଠାକୁରଙ୍କୁ ମୁଁ ଜଣେଇଛି। ହଁ, ମୁଁ ଭାବୁଛି ଶୁଣିବେ ଜଲ୍ଦି, ଆଶା କରୁଛି ଜଲ୍ଦି ଶୁଣିବେ। କହିବାନି, ସେଇଟା ଠାକୁରଙ୍କ ଇଚ୍ଛା। ଠାକୁର ଯେବେ ଶୁଣିଲା ପର୍ଯ୍ୟନ୍ତ ମୁଁ ଆସୁଥିବି ଠାକୁରଙ୍କ ପାଖକୁ।
ଯେ ପର୍ଯ୍ୟନ୍ତ ଶୁଣୁନଥିବେ?
ମୁଁ ଆସୁଥିବି, ମଲା ଯାଇ ମୁଁ ଆସୁଥିବି ଠାକୁରଙ୍କ ପାଖକୁ। ହଁ, ଆସୁଥିବି, ଠାକୁରଙ୍କ ପାଖକୁ ଆସୁଥିବି ଯେମିତି ହେଲେ। ଜଣେଇଛି, ବହୁତ ମୁଁ ଜଣେଇଛି, ଠାକୁର ଶୁଣିବେ, ମୋର ଆଶା ଅଛି, ବହୁତ ଆଶା ଅଛି ଠାକୁର ଶୁଣିବେ। ମୁଁ ଆସିବି, ପ୍ରତ୍ୟେକ ବର୍ଷ ମୁଁ ଆସିବି।
ମୁଁ ଯେବେ ବି ଆସିଛି, ଯାହା ବି ମାଗିଛି ଜଗା ମୋତେ ତାହା ହିଁ ଦେଇଛି। ଆଉ ଯେଉଁଟା ଭାବିକି ଆସିଛି ସବୁବେଳେ ସେଇଟା ହିଁ ମୋତେ ଦେଇଛି। ଆଉ ଯେଉଁଟା ବି କରିବାକୁ ଚାହିଁଛି ତା ବିନା କେବେ ବି କେଉଁ ଜିନିଷ ହେଇନି ଏକା। ଯାହା ବି ଆମକୁ ଜଗା ଦେଇଛି ସବୁବେଳେ ସବୁ ଭଲରେ ରଖିଛି। ତାଠୁ ଆଜିର ଯେଉଁ ନୀଳା ମୁଁ ଦେଖିଲି, ମୁଁ ତ ଆଜିର ଏଇ ଦିନଟା କେବେ ବି ଦେଖିନଥିଲି। ଆଜି ଦିନଟା ଯେଉଁ ଦେଖିଲି, ମୋର ଆଖି ପୁରା ଛଳ ଛଳ ହେଇଗଲା। ଏତେ ଖୁସି ଲାଗୁଛି ଜଗାକୁ ଦେଖିକି ଯେ ମୁଁ ନିଜେ ବି ଅନୁଭୂତି କରିପାରୁନି। ନିଜେ ଆମେ ଦୁଇ ଜଣ ଆସିକି ଆମେ ତାଙ୍କ ପାଦ ଛୁଇଁକି ଆମକୁ ଆଶୀର୍ବାଦ ମିଳିଲା ବି ଆଜି ଲାଗିଲା। ଆଜି ବର୍ଷା ମାନେ ସବୁଦିନ ସବୁ ଜିନିଷ ଏତେ ବାହାରକୁ, ଜଗା ଭିତରକୁ ଥିଲା, ଜଗା ବାହାରୁ ବାହାରୁ ଏକା ବର୍ଷା କେଉଁଠି ଥିଲା ସେ ବର୍ଷା ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ସେ ଜଗତରନାଥ ନୀଳା ସେମିତି ଏକା ଖଞ୍ଜି ଦେଇଛି ଯେ ମାନେ ବର୍ଷା ହଉ, ମାନେ ବାହାରୁ ଆସୁ ଆସୁ ଏକା ମାନେ ବର୍ଷା କେଉଁଠି ଥିଲା ସେ ବର୍ଷା ପରେ ଭିଜିଗଲା। ଏତେ ଦୁଃଖ ଆମେ ଥିଲେ ବି ଆମେ ଜଗାକୁ ଡାକିଦେଲା ମାତେ ଆମର ସେଇ ଦୁଃଖଟା କେଉଁ ନାଗେ ସେ ସିନା ପଳାଉଛି। ଆଉ ଯେଉଁ ଏତେ ଦୂରରୁ ଆମେ ଆସିଛୁ, ଏତେ ଦୂରରୁ ଆସୁଛୁ, ଏତେ କଷ୍ଟରେ ବି ଏଇ ଜାଗାକୁ ଆସିକି ବି ଯେତେ କଷ୍ଟ ଥିଲେ ବି ସେ ଜଗାକୁ ଡାକିଦେଲେ କେଉଁ ରାସ୍ତା ଦେଖିଦେଉଛି। ଗୋଟେ ଗୋଟେ ଦିନ ଏମିତି ଥାଉଛି, ମାନେ ଏତେ ଗହଳି ଭିତରେ ଥାଉଛି, ଆମେ କେମିତି ଯିବୁ କେମିତି ନାହିଁ, ସେ ଜଗା ନାଁ ଧରିଦେଲେ ମାନେ ଆମକୁ କେଉଁ ସାହାଣୀରେ ଆମକୁ ଭିତରୁ ସିଏ ନେଇ ତାକୁ ଦର୍ଶନ କରୁଛୁ, ତା ଅନୁଭୂତି ଆମେ କେବେ ବି କହିବାକୁ ଅନୁଚିତ ହେବୁ।